ନ୍ୟୁଜ୍। ବିଜେପି ଦଳ ପକ୍ଷରୁ ମୌନ ଧାରଣା। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ କିଛି କର୍ମୀଙ୍କୁ ଏକତ୍ରିତ କରି ମୌନ ଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, ଗତ 2 ମେ 2021 ତାରିଖ ଦିନ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ପରେ ଟିଏମସି ଦଳ ବିଜୟୀ ହୋଇଥିଲା। ଏହାର ପ୍ରଭାବରେ ଟିଏମସି ଦଳର କିଛି କର୍ମୀ ନନ୍ଦୀଗ୍ରାମରେ ଥିବା ବିଜେପି କାର୍ଯ୍ୟାଳୟକୁ ଜାଳି ପୋଡ଼ି ଦେଇଥିଲେ ଏବଂ ବିଜେପି କର୍ମୀମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସେଥିରେ ଅନେକ ବିଜେପି କର୍ମୀ ଆହତ ହୋଇଥିଲେ ଏବଂ କିଛି କର୍ମୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିଯିବା ବେଳେ ଟିଏମସି କର୍ମୀଙ୍କ ହିଂସାତ୍ମକ କାର୍ଯ୍ୟକଳାପକୁ ବିରୋଧ କରି ସମଗ୍ର ଓଡ଼ିଶା ରାଜ୍ୟର ବିଜେପି କର୍ମୀମାନେ ମୌନ ଧାରଣା କରିଥିଲେ। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜ ଘରେ କିଛି କର୍ମୀଙ୍କ ସହିତ ଧାରଣାରେ ବସିଥିଲେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁଙ୍କ ଘରେ ନଗର ସଭାପତି ସୁରେଶ ଆଚାର୍ଯ୍ୟ, ସନତ ଠାକୁର, ସନଭାଇ ପ୍ରମୁଖ ଧାରଣାରେ ବସିଥିବା ବେଳେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ ମଧ୍ୟ ନିଜ ଘରେ ଧାରଣାରେ ବସିଥିଲେ। ସେହିପରି ଉମରକୋଟ ବିଜେପି ମହିଳା ମୋର୍ଚ୍ଚା ସଭାପତି ମନ୍ଦିରା ନାୟକ ମଧ୍ୟ ନିଜ ଘରେ କିଛି ମହିଳା କର୍ମୀଙ୍କ ସହିତ ଧାରଣାରେ ବସିଥିଲେ। କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ଯେପରି ବଢ଼ି ବଢ଼ି ଚାଲିଛି, ତାକୁ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। କରୋନା ଭାଇରସର ଚେନ୍ ବ୍ରେକ୍ କରିବା ପାଇଁ ସରକାରଙ୍କ ପକ୍ଷରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏନେଇ ଜୟପୁର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଲୋକେ କିପରି ସୁରକ୍ଷିତ ଭାବରେ ଦୋକାନ ବଜାର ସଉଦା, ପନିପରିବା ତଥା ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ସ୍ଥାନରେ ମାର୍କେଟିଂ ସହ ପନିପରିବା, ଫଳମୂଳ କିଣିବା ବେଳେ ଯେପରି ଲୋକଙ୍କ ଭିଡ଼ ନ ଜମୁ, ସେଥିନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଜୟପୁର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପରିବା, ଫଳମୂଳ ବିକ୍ରେତାଙ୍କ ପାଇଁ ଗତ ରାତ୍ର ମାର୍କିଂ କରାଯାଇଥିଲା। ଏହି କ୍ରମରେ ଆଜି ଜୟପୁର ସହରରେ ଲୋକେ ମାସ୍କ ପରିଧାନ ପୂର୍ବକ ଗାଡ଼ିରେ ନ ଯାଇ ଚାଲି ଚାଲି ଆସି ବଜାରରୁ ସାମାଜିକ ଦୂରତ୍ୱ ବଜାୟ ରଖି ପନିପରିବା, ଫଳମୂଳ ଆଦି କିଣିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ସାଂସଦଙ୍କ ଛେଣ୍ଡିପଦା ଡାକ୍ତରଖାନାକୁ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରଦାନ। ମାନ୍ୟବର ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ନିଜ ସାଂସଦ ପାଣ୍ଠିରୁ ଏକ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଛେଣ୍ଡିପଦା ଡାକ୍ତରଖାନାକୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ନିଜେ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଛେଣ୍ଡିପଦା ଅଞ୍ଚଳର ସଙ୍କଟାପନ୍ନ ଅବସ୍ଥାରେ ଥିବା ରୋଗୀମାନଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ଏହା ବେଶ୍ ସହାୟକ ହେବ। ସାଂସଦଙ୍କ ଏଭଳି ମହତ୍ କାର୍ଯ୍ୟକୁ ଛେଣ୍ଡିପଦା ଅଞ୍ଚଳର ଜନସାଧାରଣ ସ୍ୱାଗତ ଜଣାଇବା ସହିତ ତାଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସ, କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂ ଏବଂ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପ୍ରତିନିଧି ବବଲୁ ଗୋଛାୟତଙ୍କ report, Focus on Nation News।